ରାଜନଗରରେ ମହିଳା ବିଡିଓଙ୍କୁ ଆକ୍ରମଣ। ଅଫିସରେ ପଶି ମହିଳା ବିଡିଓଙ୍କୁ ବିଜେପି ନେତାଙ୍କ ଆକ୍ରମଣ ଅଭିଯୋଗ। ସଂଘବଦ୍ଧ ଭାବେ 40ରୁ ଅଧିକ ବିଜେପି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କମ୍ପ୍ୟୁଟର ଉଠାଇ ମାରିବାକୁ ବିଜେପିର ପ୍ରାର୍ଥୀ ଲଳିତ ବେହେରାଙ୍କ ଉଦ୍ୟମ। ବିଜେପିର ବିଧାୟକ ପ୍ରାର୍ଥୀ ଲଳିତ କୁମାର ବେହେରା ନିଜେ ବିଡିଓଙ୍କ କମ୍ପ୍ୟୁଟର ଉଠାଇ ମାରିଦେବାକୁ ଉଦ୍ୟମ କରିଥିଲେ। କର୍ମୀମାନେ କମ୍ପ୍ୟୁଟର ଛଡ଼ାଇ ନେବାରୁ ସୌଭାଗ୍ୟବଶତଃ ମହିଳା ବିଡିଓ ରକ୍ଷା ପାଇଯାଇଛନ୍ତି। ତେବେ ଗତକାଲି ଦିନ ପ୍ରାୟ 12 ଘଟିକା ସମୟରେ ବିଜେପି ନେତା ଲଳିତ ବେହେରାଙ୍କ ସହିତ 40ରୁ ଅଧିକ ବିଜେପି କର୍ମୀ ବିଡିଓ ତିଲୋତ୍ତମା ପୃଷ୍ଟିଙ୍କ କାର୍ଯ୍ୟାଳୟରେ ପଶିଥିଲେ। ବିଡିଓଙ୍କୁ ଲଳିତ ଓ ତାଙ୍କ କର୍ମୀମାନେ ଘେରି ଯାଇ ତାଙ୍କ କଥାରେ କାମ କରିବାକୁ କହିଥିଲେ। ତେବେ ସରକାରଙ୍କ ନିୟମ ଅନୁଯାୟୀ କାମ ହେବ ବୋଲି କହିବାରୁ ବିଜେପି କର୍ମୀମାନେ ଉତ୍କ୍ଷିପ୍ତ ହୋଇ ବଚସା କରିଥିଲେ। ଏହି ସମୟରେ ବିଜେପି ନେତା ଲଳିତ ବେହେରା ବିଡିଓଙ୍କ ଟେବୁଲ ଉପରେ ଥିବା କମ୍ପ୍ୟୁଟର ଉଠାଇ ବିଡିଓଙ୍କୁ ଆକ୍ରମଣ ଉଦ୍ୟମ କରିଥିଲେ। ତେବେ କର୍ମୀମାନେ ଧରିଦେବାରୁ ଅଳ୍ପକେ ବିଡିଓଙ୍କ ଜୀବନ ରକ୍ଷା ପାଇଯାଇଛି। ତେଣୁ ଏହାପରେ ତାଙ୍କ କଥାରେ କାମ ନ କଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଧମକ ଦେଇଥିବା ସୂଚନା ରହିଛି। ତେଣୁ ଏହି ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହେଇଛି। ବିଡିଓ ଏନେଇ ଜିଲ୍ଲାପାଳଙ୍କୁ ଜଣାଇଥିବା ଜଣାପଡ଼ିଛି। ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣା ସବୁ ମହଲରେ ଉଦ୍ବେଗ ସୃଷ୍ଟି କରିଛି। ଏନେଇ ଥାନାରେ ଏପର୍ଯ୍ୟନ୍ତ ଏଫଆଇଆର ହୋଇନାହିଁ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ। କୈଳାସ, କଣ କାରଣ ଏମିତି ମହିଳା ବିଡିଓଙ୍କୁ ତାଙ୍କ ଅଫିସ ଭିତରେ ପଶି ମାରିବାକୁ ଉଦ୍ୟମ କରାଯାଇଥିଲା? କୋଉ କଥା କହୁଥିଲେ ହଉଛି ମହିଳା ବିଡିଓଙ୍କୁ କରିବା ପାଇଁ ବିଜେପି ବିଧାୟକ ପ୍ରାର୍ଥୀ?
ନିହାତି କହିବା ଗୋଟେ ଅଭାବନୀୟ ଘଟଣା ଘଟିଛି। ଯଦି କହିବା ରାଜନଗର, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବିଡିଓ ରହିଛନ୍ତି, ଗତକାଲି ପାଖାପାଖି 12ଟା 12:30 ବେଳେ ଯେଉଁମାନେ ଲଳିତ ବେହେରା ଏବଂ ତାଙ୍କ ଯୋଉ ସମର୍ଥକ ମାନେ ରହିଛନ୍ତି ସେମାନେ ବ୍ଲକରେ ପହଞ୍ଚିଥିଲେ। ତେବେ ବ୍ଲକରେ ପହଞ୍ଚି କୌଣସି କାରଣ ଯୋଗୁଁ ତାଙ୍କର ଯିଏ ବିଡିଓ ରହିଛନ୍ତି, ମହିଳା ବିଡିଓ ରହିଛନ୍ତି, ବ୍ଲକ ଉନ୍ନୟନ ଅଧିକାରୀ, ତାଙ୍କ ସହିତ ଯୁକ୍ତିତର୍କ ହେଇଥିଲା ଏବଂ ଅଧିକ ଉଚ୍ଚବାଚ ହେଇଥିଲା ଏବଂ ଏ ନେଇକି ମଧ୍ୟ ବଡ ପାଟିଗୋଳ ହେଇଥିଲା, ଯାହା ରହିଛି ସୂଚନା ରହିଛି। ତେବେ କୌଣସି କାମକୁ ତାଙ୍କ ସପକ୍ଷରେ କରିବା ପାଇଁ କି ଯାହା ସୂଚନା ରହୁଛି ଯେ କୌଣସି କାମକୁ ନେଇକି ଉଭୟଙ୍କ ବିଡିଓ ଏବଂ ଯିଏ ରହିଛନ୍ତି ଲଳିତ ବେହେରା ତାଙ୍କ ମଧ୍ୟରେ ଉଚ୍ଚବାଚ ହେଇଥିଲା। ଏହାକୁ ନେଇକି ଜୋରସୋରରେ ପାଟିଗୋଳ ହେଇଥିଲା ଏବଂ ଯାହା ରହିଛି ସୂଚନା ରହିଛି ଯେ ତାଙ୍କ ଭିତରେ ମଧ୍ୟ ଅଧିକ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଏହାକୁ ନେଇକି ଦୁଇ ଯୋଉ ବିଡିଓ ରହିଛନ୍ତି ଏବଂ ଯିଏ ଲଳିତ ବେହେରା ସମର୍ଥକ ରହିଛନ୍ତି ଏ ନେଇ ଅଧିକ ଉଚ୍ଚବାଚ ହେଇଥିଲା, ଯାହାଫଳରେ କହିବା ଗୋଟେ ନିନ୍ଦନୀୟ ଘଟଣା। ଏବଂ ଏହାପରେ କୌଣସି କାରଣ ପାଇଁ ହେଇଛି ଏ ଘଟଣା, ଏ ନେଇକି ଅଧିକ ସ୍ପଷ୍ଟତା ହୋଇନଥିଲେ ମଧ୍ୟ ଯାହା ସୂଚନା ରହିଛି କୌଣସି ଉନ୍ନୟନମୂଳକ କାମ ଏବଂ ଯୋଉ ବ୍ଲକ ଅଞ୍ଚଳରେ ଯୋଉ କାମ ଗୁଡିକ ହଉଛି ଏ କାମ ଗୁଡିକ ତାଙ୍କ କଥାରେ ହବା ନେଇକି ତାଙ୍କ ସମର୍ଥନରେ କରିବା ନେଇକି ଏହି କାରଣ ଯୋଗୁ ଦୁଇ ଜଣଙ୍କ ମଧ୍ୟରେ ଉଚ୍ଚବାଚ ପାଟିଗୋଳ ହେଇଛି। ସେ ଜଣେ ମହିଳା ବିଡିଓକୁ ଯେଭଳି ଭାବରେ ଅସଭ୍ୟ ଭାବରେ ଗାଳିଗୁଲଜ କରିବା ଏବଂ ଯେଉଁଭଳି ଭାବେ ଘଟଣା ଘଟିଛି ତାହାକୁ ସମସ୍ତେ ନିନ୍ଦା ମଧ୍ୟ କରୁଛନ୍ତି। ତେବେ ଏ ନେଇକି ବିଡିଓଙ୍କୁ ମଧ୍ୟ ପଚରାଯାଇଥିଲା, ବିଡିଓ କୌଣସି ସ୍ପଷ୍ଟ କହିନଥିଲେ ଏବଂ କୌଣସି ଏ ବିଷୟରେ କିଛି କହିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମନା କରିଥିଲେ। ଏବଂ ନିହାତି ଭାବରେ କହିବା ଏଭଳି ଏକ ଜଣେ କାର୍ଯ୍ୟରତ ମହିଳାଙ୍କୁ ଏଭଳି ଭାବରେ ବ୍ୟବହାର କରିବାକୁ ନେଇକି ସାଧାରଣରେ ନାପସନ୍ଦ ହେଇଛି। ତେବେ ପରବର୍ତ୍ତୀ ଅବସ୍ଥାରେ ବିଡିଓ ଆଜି କେଉଁ ପଦକ୍ଷେପ ନେଉଛନ୍ତି ତାହା ସ୍ପଷ୍ଟ ହେବ ଏବଂ ତାଙ୍କ ପ୍ରତିକ୍ରିୟା ଦେଲା ପରେ ଅଧିକ ସ୍ପଷ୍ଟତା ଆସିପାରିବ।
ଓକେ, ବିଡିଓଙ୍କ ପ୍ରତିକ୍ରିୟା ହସ୍ତଗତ ହେଇନାହିଁ, କିନ୍ତୁ କାର୍ଯ୍ୟରତ ମହିଳା ବିଡିଓଙ୍କୁ ଏଭଳି ବ୍ୟବହାର, କମ୍ପ୍ୟୁଟର ଉଠେଇକି ମାରିବାକୁ ଆକ୍ରମଣ ଉଦ୍ୟମ ମଧ୍ୟ ହୋଇଛି। ଇଏ କୋଉ ଏଭଳିଆ କାମ ଥିଲା, କୋଉ ଭଳିଆ କାମ କରିବାକୁ ଚାହୁଁଥିଲେ ଯାହାକୁ ବିଡିଓ ମନା କଲେ ନା କଣ କାରଣ ରହିଛି ତା ବର୍ତ୍ତମାନ ସୁଦ୍ଧା ଜଣାପଡୁନାହିଁ କହୁଛନ୍ତି କୈଳାସ।
ନିହାତି ଭାବରେ କହିବା, କାରଣ ଯାହାକୁ ଏଥିରୁ ସ୍ପଷ୍ଟ ହଉଛି ଯାହା ଏବଂ ସୂଚନା ରହୁଛି ଯେ ଯୋଉ ବ୍ଲକରେ ଯେଉଁ କାର୍ଯ୍ୟ ଗୁଡିକ ହଉଛି, ଉନ୍ନୟନ କାର୍ଯ୍ୟ ଗୁଡିକ ହଉଛି, ଯେହେତୁ ବିଧାୟକ ଅଛନ୍ତି ସେଠାରେ ଧ୍ରୁବ ରହିଛନ୍ତି ବିଜେପି ବିଧାୟକ ଏବଂ ତାଙ୍କ କଥାରେ ହେଉଥାଇପାରେ ଏବଂ ଯେତେବେଳେ ଯୋଉ ଲଳିତ ବେହେରା ଯିଏ ରହିଛନ୍ତି ତାଙ୍କର କୌଣସି କାମ ଗୁଡିକ ରହିଛି ଏବଂ ତାଙ୍କ ସମର୍ଥନରେ ସିଏ ଯୋଉ କାର୍ଯ୍ୟ ଗୁଡିକ ଚାହୁଁଛନ୍ତି ସେଗୁଡିକ ହେଉନଥିବା ଯାହା ସୂଚନା ରହୁଛି, ଯାହାଫଳରେ ଏଭଳି ଘଟଣା ଘଟିଛି ବୋଲିକି ଅନୁମାନ କରାଯାଉଛି। ଏବଂ ଯାହା ସୂଚନା ରହିଛି ଯେତେବେଳେ ଏଭଳି ତାଙ୍କ କଥାରେ କୌଣସି କାର୍ଯ୍ୟ ହେଉନଥିବାରୁ ସେ ବିଡିଓକୁ ଏଭଳି ଭାବେ ଉପସ୍ଥିତ କରିଛନ୍ତି ଏବଂ ଆକ୍ରମଣ କରିବାକୁ ମଧ୍ୟ କମ୍ପ୍ୟୁଟର ଉଠାଇ ପଛାଇ ନାହାନ୍ତି। ନିହାତି ଭାବରେ କହିବା ଜଣେ ଯେତେବେଳେ କାର୍ଯ୍ୟରତ ମହିଳା କୁ ଏଭଳି ଭାବରେ ତାଙ୍କ ଅଫିସ ରୁମରେ ବସିକି ଏଭଳି ଭାବରେ ଗାଳିଗୁଲଜ କରିବା ଏବଂ କମ୍ପ୍ୟୁଟର ଉଠାଇ ଆକ୍ରମଣ କରିବା ଉଦ୍ଦେଶ୍ୟକୁ ସମସ୍ତେ ନିନ୍ଦା କରୁଛନ୍ତି। ତେବେ ନିହାତି ଭାବରେ ବିଡିଓ ଯେତେବେଳେ ପ୍ରତିକ୍ରିୟା ଦେବେ କେଉଁ କାରଣ ଯୋଗୁଁ ଏଭଳି ଘଟଣା ଘଟିଲା, ଏଭଳି ପରିସ୍ଥିତି ଉପୁଜିଲା, ନିହାତି ଭାବରେ ଅଧିକ ସ୍ପଷ୍ଟତା ଆସିପାରିବ।
ଓକେ, ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନାହିଁ। ତେବେ କାରଣ ଯାହା ହେଇଥାଉ ନା କାହିଁକି, କାର୍ଯ୍ୟରତ ମହିଳା ବିଡିଓଙ୍କୁ, ଅର୍ଥାତ୍ ସରକାରୀ ଅଧିକାରୀ କାମରେ ଅଛନ୍ତି, କାର୍ଯ୍ୟରତ ଅଛନ୍ତି, ସେତେବେଳକୁ ଅଫିସ ଭିତରେ 40 ଜଣଙ୍କୁ ନେଇ ପଶି ଏଭଳି ଆକ୍ରମଣ ଅଭିଯୋଗକୁ ନିଶ୍ଚିତ ଭାବରେ କଡ଼ା ନିନ୍ଦା କରାଯାଉଛି। ଘଟଣାରେ ଏପର୍ଯ୍ୟନ୍ତ ଏଫଆଇଆର ହେଇନାହିଁ କିମ୍ବା ବିଡିଓଙ୍କ ପ୍ରତିକ୍ରିୟା ମିଳିନାହିଁ। କୈଳାସ, ଖବର ଉପରେ ନଜର ରଖିଥାନ୍ତୁ, ବିଡିଓଙ୍କର କ'ଣ ପ୍ରତିକ୍ରିୟା ରହୁଛି, କାରଣ କ'ଣ, କିଛି ନିର୍ଦ୍ଦିଷ୍ଟ କାରଣ କ'ଣ ଜଣାପଡୁଛି, ସେ ନେଇକି ଆମେ ଆପଣଙ୍କ ପାଖରେ ନିଶ୍ଚିତ ଭାବେ ପୁଣି ଥରେ ପହଞ୍ଚିବୁ।